ଏ ସରକାରଙ୍କର ହିଟଲରୀ ରାଜକୁ କେତେଦିନ ସହିବେ ଭକ୍ତ? ଏମାନେ ଠାକୁରଙ୍କୁ ବି ଛାଡ଼ୁ ନାହାନ୍ତି। ନିଜର ଭୁଲ ଜିଦ୍ ପାଇଁ ବଡ଼ ଦେଉଳ ସହ ଚଲାଇଛନ୍ତି ତାମସା। ପରମ୍ପରାକୁ ବନ୍ଦ କରିଦେଇ ମେସିନ ଲଗାଇବାକୁ ବସିଛନ୍ତି ଏ ସରକାର। ପ୍ରାକୃତିକ ବ୍ୟବସ୍ଥାକୁ ବନ୍ଦ କରାଯିବା ଦ୍ୱାରା ଗର୍ଭଗୃହରେ ହେଉଥିବା ମୂଷା ଉତ୍ପାତକୁ ରୋକିବା ପାଇଁ ମେସିନ ଲଗାଇବାକୁ ଧାର୍ଯ୍ୟ କରାଯାଇଛି। ମେସିନ ବି କିଣାଯାଇଛି, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଖାଯାଇଛି, ହେଲେ ଲାଗିପାରୁନାହିଁ। ବଡ଼ ଦେଉଳର ପ୍ରତିଟି ବ୍ୟବସ୍ଥାରେ ସୁରକ୍ଷା ପାଇଁ ରହିଛି ପ୍ରାକୃତିକ ଶୃଙ୍ଖଳ। ବଡ଼ ଦେଉଳ ଗର୍ଭଗୃହ ଗମ୍ଭୀରା ଭିତର ଅନ୍ଧାର। ତାହା ଭିତରେ ପୋକଜୋକଠାରୁ ବିଭିନ୍ନ ଜୀବଜନ୍ତୁ ରହିବା କିଛି ବଡ଼ କଥା ନୁହେଁ। ଏହା ବ୍ୟତୀତ ବଡ଼ ବଡ଼ ପଥର ଖଣ୍ଡରେ ନିର୍ମିତ ବଡ଼ ଦେଉଳରେ ମୂଷା, ଚୁଚୁନ୍ଦ୍ରା, ଅସରପା, ଝିଟିପିଟି ଭଳି ଜୀବଜନ୍ତୁ ରହିବା ସ୍ୱାଭାବିକ। ଏସବୁ କଥା ମନ୍ଦିର ତିଆରି ବେଳରୁ ହିଁ ଜଣାଥିଲା। ତାକୁ ରୋକିବା ପାଇଁ ସେତେବେଳେ ପ୍ରାକୃତିକ ବ୍ୟବସ୍ଥା ବି କରାଯାଇଥିଲା। ପ୍ରଥମ କଥା, ଗର୍ଭଗୃହ ଭିତରେ ସର୍ବଦା ଦୀପ ଜଳୁଥିଲା। ଦୀପ କେବଳ ଆଲୋକ ଦିଏ ନାହିଁ, ଏହାର ଧୂଆଁ ଓ ଉତ୍ତାପ ଅନେକ ଜୀବଜନ୍ତୁଙ୍କୁ ଦୂର କରିଦିଏ। ଏହା ବ୍ୟତୀତ ନିୟମିତ ଭାବେ ସାହାଣ ମେଲା, ପରିମାଣିକ ଦର୍ଶନ ବ୍ୟବସ୍ଥାରେ ଭକ୍ତମାନେ ଗମ୍ଭୀରା ଭିତରକୁ ଯାଉଥିଲେ। ଲୋକଙ୍କ ଗହଳି ଚହଳିରେ ମୂଷାଙ୍କ ଭଳି ଜୀବଜନ୍ତୁ ରହୁନଥିଲେ। କାଁ ଭାଁ ଆସିଲେ ସେମାନେ ପଳାଉଥିଲେ। ମାତ୍ର ଏହି ବ୍ୟବସ୍ଥାକୁ ବନ୍ଦ କରିଦେଇଛନ୍ତି ସରକାର। ଶ୍ରୀମନ୍ଦିର ଆଇନ ସଂଶୋଧନ ନ କରି ମନ ଇଚ୍ଛା ଏପରି ପରମ୍ପରାରେ ତାଲା ଠୁଙ୍କି ଦେଇଛନ୍ତି। 2012ରେ ଜଗମୋହନ ମରାମତି କାମ ଆରମ୍ଭ ହେବା ବେଳେ ଭକ୍ତଙ୍କ ଭିତର ପ୍ରବେଶକୁ ବାରଣ କରାଯାଇଥିଲା। ହାଇକୋର୍ଟରେ ସେହି ଆବେଦନ ଥିଲା, ମରାମତି କାମ ପର୍ଯ୍ୟନ୍ତ ବନ୍ଦ ରହିବ। ମାତ୍ର ଇତିମଧ୍ୟରେ ମରାମତି ସରିଗଲା, ହେଲେ ଭିତରକୁ ଭକ୍ତଙ୍କ ପ୍ରବେଶ ପାଇଁ ଅନୁମତି ଦେଉନାହିଁ ପ୍ରଶାସନ। ଆଳ ହେଉଛି ଭିଡ଼ ବଢୁଥିବାରୁ ସମ୍ଭାଳିବା କଷ୍ଟକର। ମାତ୍ର ଏହା କେବଳ ମନଗଢ଼ା କାହାଣୀ। ଏତେ ପୋଲିସ ଫୋର୍ସ, ଜେଟିପି, ପ୍ରତିହାରୀ ସେବକଙ୍କ ଥିବା ସତ୍ତ୍ୱେ ପୁଣି କି ସମସ୍ୟା? ଏହି ପ୍ରାକୃତିକ ବ୍ୟବସ୍ଥା ବନ୍ଦ ହୋଇଯାଇଛି। ଭିତରକୁ ଭକ୍ତଙ୍କ ପ୍ରବେଶ ନଥିବାରୁ ଅନେକ ସମୟ କେବଳ 5-6 ଜଣ ସେବକ ସେବା କରୁଛନ୍ତି। ଗହଳ ଚହଳ ନାହିଁ କି ଦୀପ ନାହିଁ, ତେଣୁ ମୂଷାଙ୍କ ପ୍ରଭାବ ସାଂଘାତିକ ଭାବେ ବଢ଼ିଛି। ଏପରିକି ଗର୍ଭଗୃହରେ ଶ୍ରୀଅଙ୍ଗକୁ ବିପଦ। ଗାତୁଆ ମୂଷା ଶ୍ରୀଅଙ୍ଗ ପାଟ ବସ୍ତ୍ର ତ କାଟି ଦେଉଛନ୍ତି, ଦାରୁ ଦିଅଁ ବି ହେଉଛନ୍ତି ପ୍ରଭାବିତ। ପରମ୍ପରାକୁ ବଦଳାଇ ଦିଆଯାଉଥିବାରୁ ଏପରି ବ୍ୟତିକ୍ରମ ହେଉଛି। ନା ଏକଥାକୁ କେହି ମାନୁଛନ୍ତି, ନା ପଦାକୁ ଆଣୁଛନ୍ତି, ମିଳିମିଶି ଚାପି ଦେଉଛନ୍ତି। ଠାକୁରଙ୍କର ଯାହା ହେବାର ହେଉ, ସେବାୟତ, ଅଫିସର ଓ ନେତାଙ୍କ ସ୍ୱାର୍ଥ ସୁରକ୍ଷିତ ରହୁ। ସିଧାସଳଖ ମହାପ୍ରଭୁଙ୍କ ସହ ଚାଲିଛି ରାଜନୀତି, ହେଲେ ଏକଥାକୁ ଚାପି ରଖାଯାଉଛି। କିନ୍ତୁ ଗର୍ଭଗୃହର ବ୍ୟତିକ୍ରମକୁ ପଦାରେ ପକାଉଛି 2015ରୁ ଇତିମଧ୍ୟରେ ହୋଇଥିବା ତିନି ରଥ ଖସାପଡ଼ା ନୀତି। ମାତ୍ର ଶ୍ରୀଅଙ୍ଗ ପ୍ରଭାବିତ ହେବାକୁ ଅସ୍ୱୀକାର କରୁଛନ୍ତି ଉଭୟ ଦଇତା ଓ ପ୍ରଶାସନ। ହେଲେ ଭିତର ସ୍ଥିତି ଭାରି ଖରାପ ହେଉଛି। ପରମ୍ପରା କୁହେ, ନବକଳେବର ପରେ ଦାରୁ ଦିଅଁଙ୍କ ଶ୍ରୀଅଙ୍ଗ ପରୀକ୍ଷା ନିରୀକ୍ଷା ପାଇଁ ପ୍ରତିବର୍ଷ ଅଣସରରେ ଶ୍ରୀଅଙ୍ଗ ଫିଟା ହୋଇଥାଏ। ପ୍ରତିଥର ମାତ୍ର ଗୋଟିଏ ବିଗ୍ରହଙ୍କର ଶ୍ରୀଅଙ୍ଗ ଫିଟିଥାଏ। ଏହା ବ୍ୟତୀତ ଯଦି ଶ୍ରୀଅଙ୍ଗ ପ୍ରଭାବିତ ହୁଏ, ତେବେ ଖସାପଡ଼ା ନୀତି ହୁଏ। ଦଇତାମାନେ 5-6 ଘଣ୍ଟା ସମୟ ନେଇ ତାହାକୁ ସମ୍ପାଦନ କରନ୍ତି। ଶ୍ରୀଅଙ୍ଗ ପ୍ରଭାବିତ ହୋଇଥିଲେ ତାହା କରାଯାଏ। 3 ଦିନ ପୂର୍ବେ ଏହି ନୀତି ହୋଇଛି। ଏହାର ଅର୍ଥ ଶ୍ରୀଅଙ୍ଗ ନେଇ ଆଶଙ୍କା ସତ, ହେଲେ ଏକଥାକୁ ସ୍ୱୀକାର କରୁନାହାନ୍ତି ଅଫିସର ଓ ଦଇତା, ଯାହା ଆଗକୁ ବଡ଼ ସମସ୍ୟା ସୃଷ୍ଟି କରିବ ବୋଲି କେତେକ ବରିଷ୍ଠ ସେବକ କହୁଛନ୍ତି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।